ଚାହିଦା ସେଇ ଟପିକ୍ର ମୁଁ ଆଜି ତୁମର ପାର୍ଥକ୍ୟ ଦର୍ଶାଅ ବା ତୁମର ଯାହା ରହିଛି ଦୁଇଟା ତୁମର କ୍ୱେଶ୍ଚନ୍ ଦେଇଥିବ, ତ ତା ଭିତରେ ତୁମେ ଡିଫରେନ୍ସ କ'ଣ ଦେଖେଇବ, ତ ସେଇଗୁଡ଼ା ସବୁ ସେଇ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ତୁମର ରହିଛି 3 ମାର୍କ। ତ ତୁମେମାନେ ନିହାତି ଭାବରେ ଜାଣିଥିବ ତୁମର କାଉନସିଲ୍ ଏକ୍ଜାମ୍ରେ ପାର୍ଥକ୍ୟ ଦର୍ଶାଅ ଆସିବ ଇକୋନୋମିକ୍ସରେ, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 3 ମାର୍କ ଅଛି। ତ ତୁମେ ଆନ୍ସର୍ ଦେବ, ତାପରେ ଯାଇକି ତୁମର ଯାହା ମାର୍କ ଅବଟେନ୍ କରିବ। ତ ଚାଲ ଏବେ ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି? ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? 1 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହିଛି ନା ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା। ତ ମୁଁ ତୁମକୁ କହିଥିଲି ଯେ ପ୍ରିଭିୟସ୍ରୁ ବି ମୁଁ କ୍ଲାସ୍ କରୁଛି ଯେତେବେଳେ, ତୁମେ କ'ଣ କରିବ ନା କେମିତିକା ପାର୍ଥକ୍ୟ ଦର୍ଶାଅ ଲେଖିବ। ଫାଷ୍ଟରେ କ'ଣ ଫାଷ୍ଟ ଲେଖିଦେବ ଡେଫିନେସନ୍ ଦୁଇଟାର। ଡେଫିନେସନ୍ ଦୁଇଟାର ମାନେ ଧରିନିଅ ସୀମାନ୍ତ ଉପଯୋଗିତା ଦେଇଛି, ତାହେଲେ ତୁମେ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ଲେଖିବ। ତାପରେ ମୋଟ ଉପଯୋଗିତା ଦିଆହେଇଛି, ମୋଟ ଉପଯୋଗିତା କାହାକୁ କୁହାଯାଏ ଲେଖିବ। ତାପରେ ଯାଇକି ସେ ଦୁଇଟା ଭିତରେ କ'ଣ ଡିଫରେନ୍ସ ରହିଛି ଲେଖିବ। ତାହେଲେ ଯାଇକି ତୁମେ ଫୁଲ୍ ମାର୍କ 3 ପାଇବା ପାଇଁ ଯୋଗ୍ୟ ହେଇପାରିବ। ତ ଚାଲ ଏବେ ଆମେ ଦେଖିବା। ଫାଷ୍ଟ ଲେଖିବା ଆମେ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ। ଦେଖ, ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ଫାଷ୍ଟ ଲେଖିବା। ଅଧିକ ଦ୍ରବ୍ୟ ଏକକ ବ୍ୟବହାର କଲେ ଯେଉଁ ହାରରେ ମୋଟ ଉପଯୋଗିତା ପରିବର୍ତ୍ତନ ହୁଏ ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ଆମେ ଏବେ ଲେଖି ସାରିଲେ କ'ଣ ନା ଅଧିକ ଦ୍ରବ୍ୟ ଏକକ ବ୍ୟବହାର କଲେ ଯେଉଁ ହାରରେ ମୋଟ ଉପଯୋଗିତା ପରିବର୍ତ୍ତନ ହୁଏ ତାହାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ତ ସୀମାନ୍ତ ଉପଯୋଗିତା ଆମେ ଏବେ ଲେଖି ସାରିଛେ। ତାପରେ କ'ଣ ଲେଖିବା? ମୋଟ ଉପଯୋଗିତା କାହାକୁ କୁହାଯାଏ ଲେଖିବା। ତା ଭିତରେ ତାପରେ ଯାଇକି ଆମେ ଲେଖିବା ଦୁଇଟା ଭିତରେ କ'ଣ ଡିଫରେନ୍ସ ରହିଛି। ତ ଦେଖ, ମୋଟ ଉପଯୋଗିତା କାହାକୁ କୁହାଯାଏ? ସମସ୍ତ ସୀମାନ୍ତ ଉପଯୋଗିତାର ଯୋଗଫଳକୁ ମୋଟ ଉପଯୋଗିତା କୁହାଯାଏ। ତ ଏବେ ଆମେ ଲେଖି ସାରିଛୁ ଦୁଇଟା ଡେଫିନେସନ୍। ତାପରେ ଏବେ ଆମେ ପାର୍ଥକ୍ୟ ଲେଖିବା। ତ ପାର୍ଥକ୍ୟ ଲେଖିବା। ଦେଖ, ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା। ତ ଫାଷ୍ଟ ଆମେ ଏଠି ଲେଖିବା ସୀମାନ୍ତ ଉପଯୋଗିତା। କ'ଣ ଲେଖିବା ନା ସୀମାନ୍ତ ଉପଯୋଗିତା। ନେକ୍ସଟରେ କ'ଣ ଲେଖିବା? ମୋଟ ଉପଯୋଗିତା। ଦେଖ, ଫାଷ୍ଟ ପଏଣ୍ଟ କ'ଣ ଲେଖିବା? ଅଧିକ ଦ୍ରବ୍ୟ ଏକକ ଉପଭୋଗ କଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ପଏଣ୍ଟ ଦେଇକି ଲେଖିବା, ଅଧିକ ଦ୍ରବ୍ୟ ଏକକ ବ୍ୟବହାର କଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ, ହ୍ରାସ ପାଏ। ତାପରେ ଏଠି କ'ଣ ଲେଖିବା ନା ମୋଟ ଉପଯୋଗିତା କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଏ। ସୋ ଫାର୍ଷ୍ଟ ପଏଣ୍ଟ ଆମେ ଲେଖିଦେଇଛେ। ଏବେ ଯିବା ଆମେ ସେକେଣ୍ଡ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା ଦେଖ, ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ, ମୋଟ ଉପଯୋଗିତା ସର୍ବାଧିକ ହୁଏ। ଦେଖ, ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ। ତାପରେ ନେକ୍ସଟ କ'ଣ ଲେଖିବା ନା ମୋଟ ଉପଯୋଗିତା ସର୍ବାଧିକ ହୁଏ, ସର୍ବାଧିକ ହୁଏ। ତ ଏବେ ଯିବା ଥାର୍ଡ ପଏଣ୍ଟ। ତ ଥାର୍ଡ ପଏଣ୍ଟ କ'ଣ ଲେଖିବା? ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ମୋଟ ଉପଯୋଗିତା ହ୍ରାସ ପାଏ। ତ ଲେଖିବା କ'ଣ ନା ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ଉପଯୋଗିତା ଋଣାତ୍ମକ ହୁଏ, ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ଋଣାତ୍ମକ ହୁଏ। ତ ଏଠି କ'ଣ ଲେଖିବା? ମୋଟ ଉପଯୋଗିତା ହ୍ରାସ ପାଏ। ତ ଆମେ ଏବେ ଦୁଇଟା ଭିତରେ କ'ଣ ଡିଫରେନ୍ସ ସବୁ ଲେଖି ସାରିଛୁ। ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି ତମର ନା ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି? ଅପେକ୍ଷାକୃତ ସ୍ଥିତିସ୍ଥାପକ ଓ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଏ? ଦେଖ, କ୍ୱେଶ୍ଚନ୍ ଲେଖିବା। 2 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ରହିଛି ନା ଅପେକ୍ଷାକୃତ ସ୍ଥିତିସ୍ଥାପକ ଓ ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ତ ଏବେ ଆମେ ଆନ୍ସର୍ ଲେଖିବା। ଦେଖ, ଫାର୍ଷ୍ଟ ଲେଖିବା ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଏ? ଦେଖ, ଦରର ସାମାନ୍ୟ ପରିବର୍ତ୍ତନ ପାଇଁ, ଦରର ସାମାନ୍ୟ ପରିବର୍ତ୍ତନ ପାଇଁ ଚାହିଦାରେ ଯଦି ଦରଠାରୁ ଅଧିକ ପରିବର୍ତ୍ତନ ହୁଏ, ଅଧିକ ପରିବର୍ତ୍ତନ ହୁଏ, ତାହାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ତ ନେକ୍ସଟ ଯିବା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଦେଖ, ଦରର ସାମାନ୍ୟ ପରିବର୍ତ୍ତନ ପାଇଁ, ଦରର ସାମାନ୍ୟ ପରିବର୍ତ୍ତନ ପାଇଁ ଚାହିଦାରେ ଯଦି ଦରଠାରୁ କମ୍ ପରିବର୍ତ୍ତନ ହୁଏ, ଦରଠାରୁ କମ୍ ପରିବର୍ତ୍ତନ ହୁଏ, ତାହାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ତ ଆମେ ଏବେ ଲେଖି ସାରିଛେ ଦୁଇଟାର ଡେଫିନେସନ୍ କାହାକୁ କୁହାଯାଏ। ତାପରେ ଏବେ ଆମେ କ'ଣ ଲେଖିବା ନା ଦୁଇଟା ଭିତରେ କ'ଣ ସବୁ ଡିଫରେନ୍ସ ରହିଛି, ତ ସେଇଟାକୁ ଆମେ ଲେଖିବା। ଅପେକ୍ଷାକୃତ ସ୍ଥିତିସ୍ଥାପକ, ଅପେକ୍ଷାକୃତ ସ୍ଥିତିସ୍ଥାପକ। ଆଉ ଗୋଟେ କ'ଣ ହେଲା ତମର ନା ଅପେକ୍ଷାକୃତ ଅସ୍ଥିତିସ୍ଥାପକ, ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ତ ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ଲେଖିବା ଦେଖ, ମାଗଣାରେ ଦର ଠାରୁ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ଚାହିଦାରେ ଦର ଠାରୁ ଅଧିକ ପରିବର୍ତ୍ତନ ହୁଏ। ଆଉ ଏଠି ଆମେ କ'ଣ ଲେଖିବା ନା ଚାହିଦାରେ ଦର ଠାରୁ କମ୍ ପରିବର୍ତ୍ତନ ହୁଏ। ତ ଫାର୍ଷ୍ଟ ପଏଣ୍ଟ ଆମେ ଏବେ ଲେଖି ସାରିଛେ। ସେକେଣ୍ଡ ପଏଣ୍ଟ କ'ଣ ଲେଖିବା ଦେଖ, ED is greater than 1, ଏଠି କ'ଣ ହେବ ନା ED is less than 1। ତ ତମର କମ୍ପ୍ଲିଟ୍ ହେଇଯାଇଛି ଦୁଇଟା କ୍ୱେଶ୍ଚନ୍ ଯାହା ତମର ରହିଥିଲା ଯେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା, ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ମଧ୍ୟରେ ପାର୍ଥକ୍ୟ। ସେକେଣ୍ଡ ହେଲା ଅପେକ୍ଷାକୃତ ସ୍ଥିତିସ୍ଥାପକ ଓ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ମଧ୍ୟରେ ପାର୍ଥକ୍ୟ। ତ ସେଇ ଦୁଇଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିସାରିଛି। ବାକି ତମର ଯାହା ରହିଲା ପାର୍ଥକ୍ୟ ଦର୍ଶାଅ, ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସନ୍।